ପିଚୁ ଗାଡ଼ିକୁ ଚାପିଦେଲା ହାଇୱା, 3 ମୃତ, ଜଣେ ଗୁରୁତର। କାମାକ୍ଷାନଗର ଥାନା ରେକୁଳା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଠିକା ସଂସ୍ଥାର ଅବହେଳାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରେକୁଳା ଗାଁ ନିକଟରେ ରାସ୍ତା କାମ ଚାଲିଥିଲା। ଏହି ସମୟରେ ହାଇୱା ଧକ୍କା ଦେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଜଣେ ପୂର୍ତ୍ତ ବିଭାଗର କାର୍ଯ୍ୟରତ କର୍ମଚାରୀ କ୍ଷୀରୋଦ ସାହୁ। ତେବେ ଅଭିଯୋଗ ହୋଇଛି, ରାତିରେ ବିନା ସୁରକ୍ଷାରେ ରାସ୍ତା କାମ ହେଉଛି। ଠିକା ସଂସ୍ଥା ଏଭଳି ଭାବେ କାମ କରୁଥିବା କାରଣରୁ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ରାସ୍ତା ରୋକ ପାଇଁ ରାସ୍ତାର ଦୁଇ ପଟେ ଶହ ଶହ ଯାନବାହନ ଅଟକି ରହିଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଏନେଇ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଆକ୍ସିଡେଣ୍ଟ ଏଠି ସବୁବେଳେ ହଉଛି, ବାର ବାର ଆକ୍ସିଡେଣ୍ଟ ହଉଛି। କାଲି ଦିଥର ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ 2 ଜଣ ମରିଯାଇଛନ୍ତି, 2 ଜଣ କଟକ ଭୁବନେଶ୍ୱରରେ 2 ଜଣ ପଡ଼ିଛନ୍ତି। ଆଉ ଏମିତି ଏଠି ସବୁବେଳେ ହଉଛି। ଆମେ ଚାହୁଁଛୁ ଯେ କଣ୍ଟ୍ରାକ୍ଟର ଆସୁ ଆଉ ଗାଡ଼ି ମାଲିକ ଆସୁ, ଆସିଲା ପରେ ଯାହା ଗୋଟେ ବୁଝା ହେଇକି କରାହବ। ଆଉ
କାଲି ସନ୍ଧ୍ୟାବେଳେ ଗୋଟେ ଆକ୍ସିଡେଣ୍ଟ ପ୍ରଥମେ କି ହେଲା, ତାକୁ ଆମେ ମେଡିକାଲ ନେଇଥିଲୁ, 108 ଆମ୍ବୁଲାନ୍ସରେ ପଠେଇଲୁ। ତାପରେ ଏଙ୍କୁ ମନା କରିଥିଲୁ କଣ୍ଟ୍ରାକ୍ଟରକୁ ଯେ କାମ ବନ୍ଦ କର ବୋଲି। ଇଏ ନ ମାନିକି ରାତି 11ଟା 11:30 ଯାକେ ତାର ଚଲେଇଥିଲା କାମ। କିଛି ସେଫ୍ଟି ବେଲ୍ଟ ନାହିଁ, କିଛି ନାହିଁ, କିଛି ମାନେ ବ୍ୟାରିକେଡ୍ ବି ନାହିଁ ତାର। ରାତି 11:30 ପ୍ରାୟ ହବ, ଟ୍ରକ୍ ଆସିଲା ଗୋଟେ ହାଇୱା ସେପଟୁ ଆସିଲା ବିପରୀତ ଦିଗରୁ, ଫେଭର ବ୍ଲକରେ ବାଡ଼େଇଲା, ଫେଭର ମେସିନରେ ଆମର ଜଣେ ଲୋକ ମୃତ ହେଇଥିଲେ।
ଅଧିକ ସୂଚନା ପାଇଁ କାମାକ୍ଷାନଗରରୁ ଆମ ସହଯୋଗୀ ବିଦ୍ୟାଧର ବରାଳ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ବିଦ୍ୟାଧର, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଦୁର୍ଘଟଣା ସ୍ଥଳର ଏବଂ ଯାନବାହନ ଚଳାଚଳ କେମିତି ସ୍ୱାଭାବିକ ହୋଇପାରିବ ଏବଂ ଉତ୍ତେଜନା ପ୍ରଶମିତ କରିବା ପାଇଁ କ'ଣ ସବୁ ପ୍ରୟାସ ଜାରି ରଖାଯାଇଛି?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ସୁଦ୍ଧା ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଆନ୍ଦୋଳନକାରୀମାନେ କୌଣସି ପ୍ରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ତାକୁ ପ୍ରଶାସନ ତରଫରୁ ଏବଂ ପୋଲିସ ମାନେ ବୁଝାସୁଝା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ ନିକଷରେ ପହଞ୍ଚି ପାରିନାହାନ୍ତି ଏବଂ ଆନ୍ଦୋଳନକାରୀମାନେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଆନ୍ଦୋଳନରୁ ହଟି ନାହାନ୍ତି। ଟାୟାର ଜାଳି ସେମାନେ ପୂର୍ବପରି ରାସ୍ତାରୋକ କରୁଛନ୍ତି ଏବଂ ସେମାନଙ୍କର ଜିଦି ହେଲା ଯେ ଉପଯୁକ୍ତ କ୍ଷତିପୂରଣ ଏବଂ ଏଠି ହମ୍ପସ ନିର୍ମାଣ ଏବଂ ତା ସାଙ୍ଗକୁ ଠିକାଦାର ଯିଏ ଥିଲେ ତାକୁ ତ ମନା କରାଯାଇଥିଲା ରାତିରେ କାମ କରିବା ପାଇଁ। କୌଣସି ସୁରକ୍ଷା ବାଡ଼ ନଥାଇ କେମିତି ଏମିତି କାମ କରୁଥିଲେ। ତେଣୁ ସେ ଠିକାଦାର ସ୍ଥାନକୁ ଆସିବା ନିହାତି ଦରକାର ଏବଂ ବିଭାଗ ଅଧିକାରୀ ଜାଗାକୁ ଆସିଲା ପରେ ସେମାନଙ୍କ
ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ଯୋଉମାନେ ଆନ୍ଦୋଳନ କରିଥିଲେ ସେମାନଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ନେଇଥିଲୁ ଏବଂ ସେମାନଙ୍କର ସେଇ ଗୋଟିଏ ଜିଦ୍ ଯେ ସେମାନେ ଠିକାଦାର ସଂସ୍ଥା ଏବଂ ଗାଡ଼ି ମାଲିକ ଏବଂ ତା ସାଙ୍ଗକୁ ବିଭାଗୀୟ ଅଧିକାରୀ ମାନେ ଘଟଣାସ୍ଥଳକୁ ଆସି ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତାରୋକରୁ ହଟିବେ। ଦୁର୍ଗା।
ବିଦ୍ୟାଧର, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ବାରମ୍ବାର ସେ ସ୍ଥାନରେ ଦୁର୍ଘଟଣା ଘଟୁଛି। ଗତକାଲି ପୂର୍ବରୁ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା ଏବଂ ମେଡିକାଲକୁ ମଧ୍ୟ ଲୋକମାନେ ପଠାଇଥିଲେ ସେ ଘଟଣାରେ। କିନ୍ତୁ ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି, ଏହାର ସ୍ଥାୟୀ ପ୍ରତିକାରର କ'ଣ ବ୍ୟବସ୍ଥା ରହୁଛି? ପ୍ରଶାସନ କାହିଁକି ତତ୍ପର ହଉନି ଏନେଇ?
ଦେଖନ୍ତୁ ଦୁର୍ଗା, ଇଏ ହଉଛି କାମାକ୍ଷାନଗର ଏନ୍ଏସିର 15 ନମ୍ବର 16 ନମ୍ବର ୱାର୍ଡ ଏଠି, ଆଉ ଏଇ ରାସ୍ତା ହଉଛି ମୁଖ୍ୟ ରାସ୍ତା ଯୋଉଠି କାମାକ୍ଷାନଗରକୁ ପ୍ରବେଶ ପଥ ଏବଂ ଯାହାଫଳରେ ବେପରୁଆ ଭାବରେ ଯୋଉମାନେ ଗାଡି ଚାଳନା କରିବା ଫଳରେ ଏଠି ବାରମ୍ବାର ଦୁର୍ଘଟଣା ମାନ ଘଟୁଛି ଏବଂ କେତେବେଳେ ଧନ ଜୀବନ ନଷ୍ଟ ହଉଛି। ଯାହାଫଳରେ ଲୋକମାନେ ଏଠି ହମ୍ପସ ନିର୍ମାଣ କରିବା ପାଇଁ ଏବଂ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରିବା ପାଇଁ, ଗାଡିକି ସୁରକ୍ଷିତ ଭାବରେ ପରିଚାଳନା କରି ଟ୍ରାଫିକ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ସେମାନଙ୍କର ଦାବି ହୋଇ ଆସୁଥିଲା। କିନ୍ତୁ କୌଣସି ଏପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ଦାବି ତାଙ୍କର ପୂରଣ ହେଇନଥିଲା, ସେଥିପାଇଁ।
ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରଶମିତ କରିବା ପାଇଁ କେବଳ ପୋଲିସ ପହଞ୍ଚିଛି ନା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି ବିଦ୍ୟାଧର?
ଘଟଣାସ୍ଥଳରେ ବର୍ତ୍ତମାନ ମାନେ ପ୍ରଶାସନ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି ଏବଂ ଲୋକମାନଙ୍କ ସହିତ ସେମାନେ କଥାବାର୍ତ୍ତା କରୁଛନ୍ତି, ବୁଝାସୁଝା କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସେମାନଙ୍କ ସହିତ ଆଲୋଚନା
ସ୍ଥିତି ପ୍ରଶମିତ କରିବା ପାଇଁ ଉଦ୍ୟମ ଜାରି ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଦ୍ୟାଧର।